ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ନୂତନ ବର୍ଷ 2022 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ନୂତନ ବର୍ଷ 2022 ଆପଣମାନଙ୍କ ପାଇଁ ଶୁଭଦାୟକ ହେଉ। ଆପଣମାନେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଭାବରେ ଜୟଯୁକ୍ତ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜାନୁଆରୀ ମାସର ମାସିକ ରାଶିଫଳ। ମାସଟି କେମିତି ରହିବ, ଦିନ କିପରି କଟିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ, ତେବେ ନିଶ୍ଚିତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ସିଂହ ରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି ଏବଂ ତାଙ୍କର ସ୍ୱଭାବ କିପରି ରହିଥାଏ। ସିଂହ ରାଶିର ବ୍ୟକ୍ତିବିଶେଷ କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ, ସ୍ୱାଭିମାନୀ ଏବଂ ବହୁତ ଜିଦଖୋର ହୋଇଥିବାରୁ ଏମାନେ କାହାରିକୁ ଖାତିର କରନ୍ତି ନାହିଁ। ପରୋପକାରୀ ଏବଂ ନିଷ୍ପତ୍ତି ନେବାରେ କ୍ଷମତା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ଯଥେଷ୍ଟ ପରିମାଣରେ ରହିଥାଏ। ଆପଣ ଯେକୌଣସି ନିଷ୍ପତ୍ତି ନିଅନ୍ତି, ତୁରନ୍ତ ନିଅନ୍ତି, ଭାବିଚିନ୍ତି ନିଷ୍ପତ୍ତିକୁ ଗ୍ରହଣ କରିଥାନ୍ତି ଏବଂ ନିଜର କଥାରେ ଆପଣ ଅତୁଟ ମଧ୍ୟ ରହିଥାନ୍ତି। ଯଦି ଆପଣଙ୍କର ସିଂହ ରାଶି, ଯାହା କହିବେ ତା ମଧ୍ୟ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ରାଶିଆଧିପତି ରବି ହୋଇଥିବାରୁ ଆପଣ ଟିକେ ରାଜକୀୟ ସ୍ୱଭାବର ଅଟନ୍ତି। ଆପଣ କାହା ଆଗରେ ମୁଣ୍ଡ ନୁହାନ୍ତି ନାହିଁ ଏବଂ ମୁଣ୍ଡ ନୁଆଇବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଆପଣ ଆପଣଙ୍କର ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଅଭାବରେ ଚଳିବେ ପଛେ କାହା ଆଗରେ ବା କାହା ପାଖରେ ହାତ ପତାଇବେ ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ଏଇଭଳି। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଏଇ ରାଶିଫଳ ଦେଖୁଛନ୍ତି, ଯଦି ରାଶି ଜାଣିନାହାନ୍ତି ବା ଜାତକ ବିଷୟରେ ଜାଣିନାହାନ୍ତି, ଯଦି ଜନ୍ମ ତାରିଖ ବା ଜନ୍ମ ତିଥି ବା ନାମର ପ୍ରଥମ ଅକ୍ଷର ମା, ମି, ମେ, ମ, ମୁ, ଟା, ଟି, ଟୁ, ଟେ ହୋଇଥାଏ, ତେବେ ସେମାନଙ୍କର ସିଂହ ରାଶି ହେବ। ଯଦି ମାସର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମଗ୍ରହଣ କରିଥିବେ, ତେବେ ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ ସିଂହ ରାଶି ହେବ। କିମ୍ବା ପ୍ରତିପଦ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ହେଉ ଅବା କୃଷ୍ଣପକ୍ଷ ପ୍ରତିପଦ ତିଥି ବା ଦଶମୀ ତିଥି ହୋଇଥିବେ, ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ସିଂହ ରାଶି ହେବ। ତେବେ ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଓ ହଳଦିଆ ରଙ୍ଗ। ରାଶିର ଶୁଭ ବାର ହେଉଛି ବୁଧବାର ଓ ରବିବାର। ମଙ୍ଗଳବାର ଦିନ ଯଦି କୌଣସି ବ୍ରତ ରଖନ୍ତି ବା କୌଣସି ମାନସିକ ରଖନ୍ତି, ତାହେଲେ ବହୁତ ହିଁ ଶୁଭ ଫଳ ଆପଣମାନେ ପ୍ରାପ୍ତି କରିଥାନ୍ତି। ଯଦି ଆପଣ କମଳା ରଙ୍ଗର ବା ହଳଦିଆ ରଙ୍ଗର ଯଦି କୌଣସି ବସ୍ତୁକୁ ଅଧିକ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ନିଶ୍ଚିତ ଭାବରେ ଶୁଭ ଫଳ ଆପଣମାନେ ପ୍ରାପ୍ତି କରିବେ। ରାଶିର ଶୁଭ ଦେବତା ହେଉଛନ୍ତି ପରମବ୍ରହ୍ମ ସୂର୍ଯ୍ୟଦେବ। ପ୍ରତ୍ୟେକ ଦିନ ଚେଷ୍ଟା କରିବେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ପାଇଁ। ଏହା କଲେ ଆପଣଙ୍କୁ ବହୁତ ହିଁ ଶୁଭ ପରିଣାମ ମିଳିଥାଏ। ରାଶିର ଶୁଭ ଦେବୀ ହେଉଛନ୍ତି ମାତାଙ୍ଗୀ। ରବିବାର ଓ ମଙ୍ଗଳବାର ଯଦି ବ୍ରତ ଉପବାସ କରିବେ, ତାହେଲେ ଏହା ଆପଣଙ୍କ ପାଇଁ ମଧ୍ୟ ଲାଭଦାୟକ ରହିବ। ରାଶିର ଶୁଭ ସଂଖ୍ୟା ବା ଶୁଭ ଅଙ୍କ ହେଉଛି 1। ପ୍ରତ୍ୟେକ ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଏହି ତାରିଖମାନଙ୍କରେ ନିଶ୍ଚୟ କରନ୍ତୁ। ଏହା ଆପଣମାନଙ୍କ ପାଇଁ ଲାଭଦାୟକ ନିଶ୍ଚିତ ଭାବରେ ହେବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜାନୁଆରୀ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ଏ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଜାନୁଆରୀ ମାସଟି ବହୁତ ହିଁ ଭଲ ଅଛି। ଏ ମାସରେ ଆପଣ ଶାନ୍ତି ପାଇବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କୌଣସି କାର୍ଯ୍ୟ ମଧ୍ୟ କରିବେ। ବାଣିଜ୍ୟ ଓ ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଯଦି କୌଣସି ବ୍ୟବସାୟ ମଧ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣମାନେ ଉନ୍ନତି ବହୁତ ମାତ୍ରାରେ କରିବେ। ଆପଣଙ୍କର ଲାଭ ନିଶ୍ଚିତ ଭାବରେ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ବହୁତ ଶୁଭଫଳ ପ୍ରାପ୍ତି କରିବେ। ସେମାନଙ୍କୁ ଉଚ୍ଚ ପଦବୀରେ ଆସନ ମଧ୍ୟ ମିଳିପାରେ। କୃଷକ ମହଲରେ ଯେଉଁମାନେ କୃଷି ଅଛନ୍ତି, ସେମାନଙ୍କର ଆଶା ରହିଥିବା ଯେକୌଣସି ଆଶା ନିଶ୍ଚିତ ଭାବରେ ବୃଦ୍ଧି ହେବ ଏବଂ ସେ ଆଶା ମଧ୍ୟ ସେମାନଙ୍କର ପୂରଣ ହେବ। ମହିଳାମାନେ ସବୁ କାର୍ଯ୍ୟରେ ଆଗୁଆ ହେବେ। କୌଣସି ଧର୍ମ କାର୍ଯ୍ୟ ଅନୁଷ୍ଠାନ ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ପରିଶ୍ରମର ସଠିକ୍ ଫଳ ପାଇ ଉପକୃତ ହେବେ। ଆପଣମାନେ ମଧ୍ୟ ବହୁତ ଶୁଭ ଫଳ ପ୍ରାପ୍ତି କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏ ମାସଟି ମଧ୍ୟ ବହୁତ ଭଲ ଅଛି। କହିବାକୁ ଗଲେ ଏ ସିଂହ ରାଶିର ବ୍ୟକ୍ତିମାନେ ଏ ଜାନୁଆରୀ ମାସରେ କୌଣସି ଜାଗାକୁ, କୌଣସି ନୂତନ ଜାଗାକୁ ମଧ୍ୟ ବୁଲାବୁଲି କରିବାକୁ ଯାଇପାରନ୍ତି। ଯେପରିକି କୌଣସି ତୀର୍ଥସ୍ଥାନ କିମ୍ବା କୌଣସି ନୂତନ ଜାଗାକୁ ଏମାନେ ଏହିପରି ଜାଗାକୁ ବୁଲାବୁଲି କରିବାକୁ ନିଶ୍ଚିତ ଭାବରେ ଯାଇପାରନ୍ତି।
ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂଆ ଜମି ବା ସମ୍ପତ୍ତି ପ୍ରାପ୍ତ ମଧ୍ୟ ହୋଇପାରେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଚାକିରି ପାଇଁ ପ୍ରୟାସ କରୁଥିଲେ ଶିକ୍ଷା କ୍ଷେତ୍ରରେ, ଧର୍ମାନୁଷ୍ଠାନ, ଭୋଜନାଳୟ, ଖାଦ୍ୟ ସମ୍ବନ୍ଧୀୟ ବିଭାଗରେ ଯୋଗାଯୋଗ କରିପାରନ୍ତି। ନିଶ୍ଚିତ କର୍ମ ନିଶ୍ଚୟ ପ୍ରାପ୍ତ ହେବ। ତେବେ ରାଜନୀତି କ୍ଷେତ୍ରରେ ଅନୁକୂଳ ଯୋଗୁଁ ଲୋକଙ୍କଠାରୁ ସମର୍ଥନ ବୃଦ୍ଧି ପାଇବ। ବରିଷ୍ଠ ନେତାଙ୍କ ପ୍ରିୟ ପାତ୍ର ହୋଇପାରିବେ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏହା କଲେ ଆପଣଙ୍କୁ ଏ ମାସଟିରେ ବହୁତ ହିଁ ଶୁଭଫଳ ପ୍ରାପ୍ତି ହେବ, ଆହୁରି ଦୁଇଗୁଣ ଶୁଭ ହେଇଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।